तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे। भारत माता की जय।
ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାର ଶୁଭାରମ୍ଭ କରିବା ପାଇଁ ଭାରତର ମାନନୀୟ ରାଷ୍ଟ୍ରପତି ଓ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ବିନମ୍ର ନିବେଦନ।
ଆପଣ ସେଇଠି ହୁଅନ୍ତୁ, ସେଇଠି। ଆପଣ ସେଇଟା ଆରମ୍ଭ କରିବେ।
ଦୀପं ज्योति परं ब्रह्म, दीपज्योति जनार्दनः, दीपो हरतु मे पाप, दीपज्योति नमोऽस्तु ते। शुभं करोतु कल्याणम्, आरोग्यं धनसम्पदम्, शत्रुवृद्धि विनाशाय दीपज्योति नमोऽस्तु ते। ॐ सहना भवतु, सहनौ भुनक्तु, सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସ ଉତ୍ସବରେ ମଞ୍ଚରେ ବସିଥିବା ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମହୋଦୟ, କେନ୍ଦ୍ର ସରକାରଙ୍କର ଶିକ୍ଷା ଦକ୍ଷତା ମିଶନ ବିକାଶ ଏବଂ ଉଦ୍ୟୋଗିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ରାଜ୍ୟ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ, ସାଧାରଣ ଉଦ୍ୟୋଗ ତଥା ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା ମହୋଦୟ, ପରମହଂସ ପ୍ରଜ୍ଞାନାନନ୍ଦଜୀ, ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟା, ଜ୍ଞାନପ୍ରଭା ମିଶନର ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତିର୍ମୟୀ ମିଶ୍ର ମହୋଦୟା, ଜ୍ଞାନପ୍ରଭା ମିଶନର କର୍ମକର୍ତ୍ତା ବୃନ୍ଦ, ସାମ୍ନାରେ ଉପସ୍ଥିତ ଥିବା ସବୁ ସାଧୁ ସନ୍ତ ବୃନ୍ଦ, ମାତୃଶକ୍ତି, ଉପସ୍ଥିତ ଜନପ୍ରତିନିଧି, ସଜ୍ଜନ ମଣ୍ଡଳୀ, ଆଜି ଜ୍ଞାନପ୍ରଭା ମିଶନର ଏ ମାତୃଶକ୍ତି ଉତ୍ଥାନର ସଂସ୍ଥାରେ ଯେତେବେଳେ ମୁଁ ପଦାର୍ପଣ କଲି, ମୋ ମାଆକୁ ମନେ ମନେ ପକେଇଲି। ଛୋଟବେଳେ ମୋତେ କୁହାଯାଉଥିଲା, ମୋତେ ଗୋଟେ ଗୀତ ଶୁଣାଯାଉଥିଲା, ମା ନାମ ପଛେ କେତେ ଅଟେ କି ମଧୁର, ଅମୃତ ନୁହେଁ ତା ସରି, ସାରା ଦୁନିଆରେ ଅଣ୍ଡାଳି ହେଲେ ହେଁ ନ ମିଳିବେ ତାହା ପରି। ସାଙ୍ଗସାଥି ସିନା ମିଳିବେ ହଜାରେ, ମିଳିବେ ସାଇ ପଡ଼ିଶା, ମାର କରୁଣା ଆଦର ମମତା କେବେ ବି ନଥିବ ଆଶା, କାହିଁ ବି ନଥିବ। ଯେତେବେଳେ ଏଠି ଆସିଲା ପରେ ଏଠିକାର ସ୍ୱାଧୀମାନେ, ତପସ୍ୱିନୀମାନେ କେତେ ସୁନ୍ଦର ଗୀତ ଗାଇଲେ। ଆମେ ଜାଗୃତ ମାତୃଶକ୍ତି, ପବନେ ଲିଭିବା ପ୍ରଦୀପ ନୁହେଁ, ଆମେ ଜାଗୃତ ମାତୃଶକ୍ତି, ଆମେ ଜଗତ ମଙ୍ଗଳ କୀର୍ତ୍ତି, ରାମ ରାଜ୍ୟ ପ୍ରତିଷ୍ଠା ପର୍ଯ୍ୟନ୍ତ ଆମ ଜୀବନେ ବିଶ୍ରାମ ନାହିଁ। କେତେ ସୁନ୍ଦର କଥା ସେମାନେ କହିଲେ। ସେଥିପାଇଁ କୁହାଯାଉଛି କି ନାରୀ ତୁ ନାରାୟଣୀ, ନାରୀ ତୁ କଲ୍ୟାଣକାରୀ, ନାରୀ ତୁ ଚିର ନମସ୍ୟା। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଆମକୁ ଶିଖାଯାଉଥିଲା, ଆସ ଝଞ୍ଜା ପରି ହେବା ଉନ୍ମାନ, ଆସ ଆକାଶ ପରି ହେବା ବ୍ୟାପ୍ତ, ଆମେ କ୍ରାନ୍ତି ତେଜି, ଆମେ ପ୍ରଳୟ ସାଜି, ଅଗ୍ରଜ ହେବା ଏ ଧରାର, ଅଗ୍ରଜ ହେବା ଧରା। ଆଜି ଏପରି ଏକ ପ୍ରତିଷ୍ଠାନର ଉତ୍ସବରେ ଯୋଗଦାନ କରି ମୁଁ ଆନନ୍ଦିତ। ମୁଁ ଜାଣି ଖୁସି ହେଲି, ମାତୃଶକ୍ତିର ଅନ୍ତର୍ଜ୍ୟୋତି ଜାଗ୍ରତ କରି ସୁସ୍ଥ ମାନବ ସମାଜ ଗଠନରେ ବ୍ରତୀ ହେବାର ଲକ୍ଷ୍ୟ ନେଇ ଏହି ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଛି। ଏ ଅନୁଷ୍ଠାନ ପୁଣି ଜଣେ ଆଦର୍ଶ ଜନନୀଙ୍କ ନାମରେ। ସେହି ଜନନୀ ହେଉଛନ୍ତି ଆଧ୍ୟାତ୍ମିକ ଜଗତର ବିରଳ ବିଭୂତି ପରମହଂସ ଯୋଗାନନ୍ଦଙ୍କ ମାତା ଜ୍ଞାନପ୍ରଭା। ଜଣେ ମାଙ୍କ ନାମରେ ଏକ ଅନୁଷ୍ଠାନ ନାମିତ ହେବା ଏବଂ ଆଧ୍ୟାତ୍ମିକ ଜଗତରେ ଏକ ନାରୀ ସଂଗଠନ ପ୍ରତିଷ୍ଠିତ ହେବା ନିଶ୍ଚିତ ଭାବରେ ଗୌରବର କଥା। ପରମହଂସ ଯୋଗାନନ୍ଦ ତାଙ୍କ ଆତ୍ମଚରିତ ଅଟୋବାୟୋଗ୍ରାଫି ଅଫ୍ ୟୋଗରେ ଉଲ୍ଲେଖ କରିଛନ୍ତି, ତାଙ୍କ ପ୍ରେରଣାର ଉତ୍ସ ଥିଲେ ତାଙ୍କ ମା ଜ୍ଞାନପ୍ରଭା। ମାତୃକରୁଣା ଓ ମାତୃପ୍ରେରଣା ସାଧାରଣ ମଣିଷକୁ ଅସାଧାରଣ ବ୍ୟକ୍ତିତ୍ୱରେ ପରିଣତ କରେ। ଛତ୍ରପତି ଶିବାଜୀଙ୍କ ବୀରତ୍ୱ ଓ ସ୍ୱାଭିମାନ ପଛରେ ମା ଜିଜାବାଇଙ୍କର ବିଶେଷ ଆଦାନ ଥିଲା, ଅବଦାନ ଥିଲା। ମା ପୁତୁଲିବାଇଙ୍କ ପ୍ରେରଣାରେ ମହାତ୍ମା ଗାନ୍ଧୀ ସାରା ଜୀବନ ସତ୍ୟ ଓ ଅହିଂସାର ମାର୍ଗର ଯାତ୍ରୀ ହୋଇଥିଲେ। ସେହିପରି ମା ପଦ୍ମାବତୀଙ୍କ ଦ୍ୱାରା ପ୍ରେରିତ ହୋଇ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଥିଲେ ବୋଲି କିମ୍ବଦନ୍ତୀ କହେ। ଯୋଗାନନ୍ଦ ବା ସେଥିରୁ ବାଦ ଯିବେ କିପରି? ତାଙ୍କ ଯୋଗ ଜୀବନର ମୂଳରେ ଥିଲା ମାତା ଜ୍ଞାନପ୍ରଭାଙ୍କ ଆଶୀର୍ବାଦ। ଶିଶୁ ମୁକୁନ୍ଦ ପରବର୍ତ୍ତୀ ସମୟରେ ଯୋଗାନନ୍ଦ ଭାବରେ ପରିଚିତ ହୋଇଛନ୍ତି। ଶୈଶବରେ ତାଙ୍କ ସରଳ ମନର ବିକୃତ କୋଣରେ ପରମାତ୍ମାଙ୍କ ପ୍ରତି ଆବେଗମୟ ସମ୍ପର୍କର ସୂକ୍ଷ୍ମ ବୀଜଟିଏ ବିପନ କରିଥିଲେ ତାଙ୍କ ମା। ସେହି ମହିୟସୀ ମାଙ୍କ ନାମରେ ନାମିତ ହୋଇଛନ୍ତି ଏଇ ମିଶନ। ମୁଁ ଏହା ମଧ୍ୟ ଜାଣି ଆନନ୍ଦିତ ଯେ ପରମହଂସ ପ୍ରଜ୍ଞାନାନନ୍ଦଜୀ ସୃଷ୍ଟିର ନିରାଜନରେ ମାତୃଶକ୍ତିର ଅନନ୍ତ ପ୍ରଭାବକୁ ଅନୁଭବ କରନ୍ତି। ତେଣୁ ସେ ନାରୀମାନଙ୍କର ଆତ୍ମିକ ଉତ୍ତରଣ ସହିତ ଜଗତ କଲ୍ୟାଣକୁ ଦୃଷ୍ଟିରେ ରଖି ଜ୍ଞାନପ୍ରଭା ମିଶନ ପରି ଅନୁଷ୍ଠାନର ପରିକଳ୍ପନା କରିଥିଲେ। ମୁଁ ମଧ୍ୟ ଜାଣିବାକୁ ପାଇଲି ଯେ ଜ୍ଞାନପ୍ରଭା ମିଶନ ପ୍ରଜ୍ଞାନନ୍ଦଜୀଙ୍କ ପୂଜ୍ୟ ଗୁରୁଦେବ ପରମହଂସ ହରିହରାନନ୍ଦଜୀଙ୍କର ମାତୃ ଆରାଧନାକୁ ରୂପ ଦେବା ନିମନ୍ତେ ସୃଷ୍ଟି ହୋଇଥିବା ହରିହରାନନ୍ଦ ମାତୃ ଆଶ୍ରମର ଏକ ପରିବର୍ତ୍ତିତ ରୂପ। ଏହି ମିଶନରେ ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ବନ୍ଧୁଗଣ, ଭାରତର ମୁନି ଋଷିମାନେ କହିଛନ୍ତି ଯେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଏଥିରୁ ସ୍ପଷ୍ଟ ଯେ ମାତାଙ୍କୁ ପ୍ରଥମେ ଦେବୀ ଭାବରେ ମାନିବା କଥା ଆମ ପରମ୍ପରାରେ କୁହାଯାଇଛି। ପରେ ପିତା, ଆଚାର୍ଯ୍ୟ ଓ ଅତିଥିଙ୍କୁ ଦେବତା ଭାବରେ ଗ୍ରହଣ କରିବା କଥା କୁହାଯାଉଛି। ତେଣୁ ଆମେ ନିଜ ନିଜକୁ ପ୍ରଶ୍ନ କରିବା ଉଚିତ, ଏହି ଶାସ୍ତ୍ରସିଦ୍ଧ ଉପଦେଶକୁ ଆମେ ଆମ ଜୀବନରେ ଆଦର୍ଶ ଭାବରେ ଗ୍ରହଣ କରିଛୁ କି? ଏହା ଆମ ଆଗରେ ଏକ ବଡ଼ ପ୍ରଶ୍ନ। ପିତାମାତାଙ୍କ ବାର୍ଦ୍ଧକ୍ୟରେ ପୁତ୍ର କନ୍ୟାମାନେ ତାଙ୍କର ଯଥାୋଚିତ ଯତ୍ନ ନେଉଛନ୍ତି କି? ଅନେକ ସମୟରେ ବୃଦ୍ଧ ପିତାମାତାଙ୍କର କରୁଣ କାହାଣୀ ଖବରକାଗଜମାନଙ୍କର ସ୍ଥାନ ପାଇଛି। ପୁଅ ବୋହୂମାନେ ନିଜ ବାପ ମା ବା ଶାଶୁ ଶ୍ୱଶୁରଙ୍କର ଯତ୍ନ ନେବାକୁ କୁଣ୍ଠାବୋଧ କରୁଛନ୍ତି। ପିତାମାତାଙ୍କୁ ଦେବତା କହି ତାଙ୍କ ଫଟୋ ଚିତ୍ରକୁ ପୂଜା କରିବା ଆଧ୍ୟାତ୍ମିକତା ନୁହେଁ। ପିତାମାତାଙ୍କର ଯତ୍ନ ନେବା ଠାରୁ ବଡ଼ ଧର୍ମ ଆଉ କିଛି ନାହିଁ। ମା ବାପା ସଦାସର୍ବଦା ତ୍ୟାଗ, ବଳିଦାନ, ଧୈର୍ଯ୍ୟ, ସାହସ, ସ୍ନେହ, ଶ୍ରଦ୍ଧା ଓ ମମତାରେ ପ୍ରତୀକ। ତେଣୁ ଲେଖକଙ୍କ ମନରେ ତାଙ୍କ ପାଇଁ ଏତେ ଜିନିଷ ଲେଖାଯାଇଛି, କହିହେବ ନାହିଁ। ଆଜି ଏ ଯାଏ ଏ ସଭାରେ ଉପସ୍ଥିତ ସମସ୍ତଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ ଯେ ବରିଷ୍ଠ ନାଗରିକ, ବୃଦ୍ଧ ବୃଦ୍ଧା, ପୀଡ଼ିତମାନଙ୍କର ସେବା କରିବାକୁ ସେମାନେ ଜୀବନର ବ୍ରତ ଭାବରେ ଗ୍ରହଣ କରନ୍ତୁ। ଏହା ହିଁ ମାନବ ଧର୍ମ। ମୁଁ ଭାବୁଛି ଏହା ମଧ୍ୟ ଜ୍ଞାନପ୍ରଭା ମିଶନର ଅନ୍ୟତମ ଲକ୍ଷ୍ୟ ଓ ଆଦର୍ଶ। ସଜ୍ଜନ ମଣ୍ଡଳୀ, ଭାରତ ଯୁଗେ ଯୁଗେ ସିଦ୍ଧ ତପାସାଧ୍ୱୀ, ତପସ୍ୱୀ, ବ୍ରହ୍ମବାଦିନୀ, ବୀରଙ୍ଗନା ଓ ବିଦୁଷୀମାନଙ୍କ ତ୍ୟାଗ, ତିତିକ୍ଷା ଓ ଯଶରେ ମହିମାନ୍ୱିତ। ବୈଦିକ ଯୁଗରେ ଗାର୍ଗୀ, ମୈତ୍ରେୟୀ, ଅପାଲା, ରୋମଶା ଓ ଲୋପାମୁଦ୍ରାଙ୍କ ପରି ମହିୟସୀ ମହିଳାମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଗ୍ରୀଣ ଥିଲେ। ସେମାନେ ବେଦ ବିଦୁଷୀ ଭାବରେ ପରିଚିତ। ଅର୍ଥାତ୍ ଆଧ୍ୟାତ୍ମିକତା, ପାଣ୍ଡିତ୍ୟ, ସୃଜନଶୀଳତା ଆଦି କ୍ଷେତ୍ରରେ ମହିଳାମାନେ ପୁରୁଷମାନଙ୍କର ସମକକ୍ଷ ଥିଲେ। ଆଜି ନାରୀମାନଙ୍କ ନେତୃତ୍ୱରେ ଶାସନ, ପ୍ରଶାସନ, ଜ୍ଞାନ ବିଜ୍ଞାନ, କଳା କାରିଗରୀ ଆଦି ସବୁ କ୍ଷେତ୍ରରେ ଅଗ୍ରଣୀ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଆଧ୍ୟାତ୍ମିକ କ୍ଷେତ୍ର ବି ନାରୀମାନଙ୍କର ଯୋଗଦାନ ବୃଦ୍ଧି ପାଉଛି। ବ୍ରହ୍ମାକୁମାରୀ ସଂସ୍ଥା ଏ କ୍ଷେତ୍ରରେ ଏକ ଉଜ୍ଜଳ ଉଦାହରଣ। ଏହି ସଂସ୍ଥା ନାରୀମାନଙ୍କର ଦିଶା ଦର୍ଶନରେ ପରିଚାଳିତ। ସେହିପରି ଜ୍ଞାନପ୍ରଭା ମିଶନ କୁମାରୀମାନଙ୍କ ମଧ୍ୟରେ ସାମାଜିକ, ଚାରିତ୍ରିକ ଓ ଆଧ୍ୟାତ୍ମିକ ବିକାଶ ନିମନ୍ତେ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ମୁଁ ଜାଣି ଖୁସି ହେଲି ଯେ ପ୍ରଜ୍ଞାଧାରା ନାମକ ପ୍ରକଳ୍ପ ମାଧ୍ୟମରେ ଓଡ଼ିଶାର କେତେକ ଜିଲ୍ଲାରେ କୁମାରୀମାନଙ୍କୁ ନେଇ ସାଧନା ଶିବିର ପରିଚାଳନା କରାଯାଉଛି। ଜ୍ଞାନପ୍ରଭା ମିଶନ ଏ କ୍ଷେତ୍ରରେ ନିରନ୍ତର କାର୍ଯ୍ୟରତ ରହିବ ବୋଲି ମୁଁ ଆଶା କରୁଛି। ସଜ୍ଜନ ମଣ୍ଡଳୀ, ଏହି ଅନୁଷ୍ଠାନ କ୍ରିୟାଯୋଗର ପ୍ରଚାର ପ୍ରସାର ନିମନ୍ତେ କାର୍ଯ୍ୟ କରୁଛି। କ୍ରିୟାଯୋଗ ହେଉ କି ରାଜଯୋଗ ଅଥବା ଯୋଗର ଅନ୍ୟ କୌଣସି ସ୍ୱରୂପ ହେଉ, ଯୋଗ ଭାରତର ଏକ ପ୍ରାଚୀନ ବିଦ୍ୟା ଓ ପଦ୍ଧତି, ଯାହା ସୁସ୍ଥ ମାନବ ସମାଜ ଗଠନ ପାଇଁ ଅଭିପ୍ରେତ। ସୁସ୍ଥ ଜୀବନ ପାଇଁ ରୋଗର ଚିକିତ୍ସା ଅପେକ୍ଷା ରୋଗ ନିରାକରଣ ଅଧିକ ଆବଶ୍ୟକ। ଆମେ ଯୋଗଯୁକ୍ତ ହେଲେ ରୋଗମୁକ୍ତ ହୋଇପାରିବା। ମହର୍ଷି ପତଞ୍ଜଳି ଯେଉଁ ଅଦ୍ଭୁତ ବିଦ୍ୟାରେ ଭାରତକୁ ବିମଣ୍ଡିତ କରିଛନ୍ତି, ତାହା ବିଶ୍ୱ ପାଇଁ ଅମୂଲ୍ୟ ବରଦାନ। ସୁଖର କଥା, ନିକଟ ଅତୀତରେ ବିଶ୍ୱ ଯୋଗର ମହତ୍ତ୍ୱ ଉପଲବ୍ଧି କରିଛି। ଭାରତ ସରକାରଙ୍କର ପ୍ରୟାସ କ୍ରମେ ମିଳିତ ଜାତିସଂଘ 2014 ମସିହାରେ ଜୁନ୍ 21 ତାରିଖରେ ଅନ୍ତର୍ଜାତୀୟ ଯୋଗ ଦିବସ ଭାବରେ ଘୋଷଣା କରିଛନ୍ତି। ଆଜି ଅଧିକାଂଶ ବିଶ୍ୱବାସୀ କେବଳ ଯୋଗ ଦିବସ ପାଳନ କରୁନାହାନ୍ତି, ଯୋଗର ଉପକାରିତାକୁ ଉପଲବ୍ଧି କରି ଏହାକୁ ଜୀବନର ଅଂଶ ଭାବରେ ମଧ୍ୟ ଗ୍ରହଣ କରିଛନ୍ତି। ଆଜି ଗୋଟିଏ ଛୋଟ ଝିଅଟିଏ ଯେତେବେଳେ ଏ ପୃଥିବୀରେ ଜନ୍ମ ନେଉଛି, ଆମେ ତାକୁ ପରୀ କହୁଛୁ। ଆରେ, ତାଙ୍କ ଘରେ ନା ଲକ୍ଷ୍ମୀ ଆସିଛି, ପରୀଟିଏ ଆସିଛି। ସେ ହସିଲେ ଆମେ ହସୁଛୁ, ସେ କାନ୍ଦିଲେ ଆମେ କାନ୍ଦୁଛୁ, ସେ ଦୌଡ଼ିଲେ ଆମେ ଦୌଡ଼ୁଛୁ। କିନ୍ତୁ ଦୃଷ୍ଟି, ବୃତ୍ତି, କୃତି, ଦୃଷ୍ଟି ଆମର କାହିଁକି ଏତେ ଖରାପ ହେଇଯାଉଛି? ମୁଁ ବହୁତ ଦୁଃଖୀ। ମାତାମାନଙ୍କୁ ତାର ରେସ୍ପନ୍ସିବିଲିଟି ଦେବାକୁ ପଡ଼ିବ, ଦାୟିତ୍ୱ ନେବାକୁ ପଡ଼ିବ, ମା ମାନଙ୍କୁ ଆଗେଇବାକୁ ପଡ଼ିବ। ମା ମାନେ ହେଉଛନ୍ତି ପିଲାମାନଙ୍କର ପ୍ରଥମ ଶିକ୍ଷୟିତ୍ରୀ। ପରିବାରରୁ ପିଲା ସବୁ ଶିଖେ। ତେଣୁ ପରିବାରକୁ ଆମକୁ ସୁଧାରିବାକୁ ପଡ଼ିବ। ତେଣୁ ଆଜି ଜ୍ଞାନପ୍ରଭାକୁ ତ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି।
ସେମାନେ ଗାଁ ଗାଁରେ କୁମାରୀମାନଙ୍କୁ ମଧ୍ୟ ଶିଖାଉଛନ୍ତି। ଆଜିର କୁମାରୀ କାଲିର ମା, ଡକ୍ଟର ହେଉ, ଇଞ୍ଜିନିୟର ହେଉ, ବୈଜ୍ଞାନିକ ହେଉ, କେହି ବି ହେଉ, ଦିନେ ତ ସେ ମା ହିଁ ହେବ ନା। ତେଣୁ ମା ଯେତେବେଳେ ଶିଖେଇବ, କାହିଁକି ନା ଛୋଟ ଛୁଆମାନେ ଅନୁକରଣୀୟ ପ୍ରିୟ, ସେମାନେ ଅନୁକରଣ କରନ୍ତି। ଆମେ ଯାହା ଦେଖିବା, ଯାହା କାମ କରିବା, ଯାହା କରିବା, ସେମାନେ ଅନୁକରଣ କରନ୍ତି। ତେଣୁ ମା ମାନେ, ସେଥିପାଇଁ ମୁଁ କହୁଥିଲି ସେତେବେଳେ, ଆସ ଝଞ୍ଜା ପରି ହେବା ଉନ୍ମାନ, ଆସ ଆକାଶ ପରି ହେବା ବ୍ୟାପ୍ତ, ଆମେ କ୍ରାନ୍ତି ତେଜି, ଆମେ ପ୍ରଳୟ ସାଜି, ଅଗ୍ରଜ ହେବା ଏ ଧରାର। ଆମେ ଆଗକୁ ଯିବା, ଆମେ ଥକିବା ନାହିଁ, ଆମେ ହାରିବା ନାହିଁ, ଆମେ ଆଗେଇବା। ଥକାହାରା ଆସିଯାଇଛି, ମୁଁ କିଛି କାମ କରିବି ନାହିଁ। ଆମେ କାହିଁକି ନା ଆମେ ମାଳ ପିନ୍ଧି ସାରିଛୁ, କାମ କରିବାର ଆମେ ମନରେ ବାନ୍ଧି ସାରିଛୁ, ହଁ ମୁଁ ଅଫିସ ଯିବି, ଯଦି ଅଫିସ ଯିବି ଘର କାମ କରିବି ନାହିଁ, ଛୁଆକୁ ଦେଖିବି ନାହିଁ, ଏ କଥା ହେବ ନାହିଁ। କାହା ପାଖରେ ଛାଡ଼ି ଦେଇକି ଯିବା, ସେ ସଂସ୍କାର ଆପଣଙ୍କ ପାଖେ ଅଛି, ସେ ସଂସ୍କାର ଆପଣଙ୍କୁ ଦେବାକୁ ପଡ଼ିବ। ଆମକୁ କଷ୍ଟ କରିବାକୁ ପଡ଼ିବ।